ତ ଖିଆପିଆ ସରିଗଲା। ଏକୁଟିଆ ରୋଷେଇ କଲେ ତ ଖାଲି ହେବନି। ରୋଷେଇ କରିସାରିଲା ପରେ ପୁଣି ସଫାସଫି ବୋଲି, ପାର୍ଲର ଯିବି ବୋଲି ମୋତେ ଟାଇମ୍ ହେଉନି କି ମୁଁ ଯାଉନାହିଁ। ନିଜ ନେଗ୍ଲିଜେନ୍ସି ପାଇଁ ମୁଁ ଯାଉନାହିଁ। ତ eyebrow. Hello everyone, good morning, welcome back to my new fresh vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ପଜିଟିଭ୍ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଗକୁ ବଢ଼ିବା। ତ ମୁଁ ଟିକେ ଶୋଇକି ଉଠି ପଡ଼ିଥିଲି ଆଜି। ବହୁତ ସାରା, ବହୁତ ମାନେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ଆଉ ରେଗୁଲାର ରହିକି, ଲାଇଟ୍ଟା ପଡ଼ୁଛି। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ହେଲେ ରେଗୁଲାର ରହିକି ମୁଁ ଆଉ ଭିଡ଼ିଓ ବନେଇନି। ତ ଜଷ୍ଟ ସେକେଣ୍ଡ, ସେଟ୍ କରିଦିଏ। ହଁ, ତ ମୁଁ ବ୍ଲଗ୍ ଆଜି ମାନେ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରିସାରିଲା ପରେ ହେଲେ କିନ୍ତୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନାହିଁ, ଟିକେ ବ୍ୟସ୍ତ ରହିଯାଇଥିଲି। ତ ସେଥିପାଇଁ ମୁଁ ଏବେଠୁ କଣ୍ଟିନ୍ୟୁ କରୁଛି। ମୁଁ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ଉଠିକି ମୋର ଟିକେ କାମ ଅଛି। ଆଗ ଟିକେ ବାସନ ଫାସନ ଧୁଆ ଧୋଇ ହେବାର ଅଛି, ସେଗୁଡ଼ା ଆଗେ ଧୋଇଦିଏ। ଧୋଇ ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସେଗୁଡ଼ା ସବୁ ଧୋଇବାର ଅଛି। ମୁଁ ଯେହେତୁ ମାନେ ଖାଇକି ବାସନ ଫାସନ ପକାଇ ଦେଇଥିଲି, ମୁଁ ଆଉ ଧୋଇ ନାହିଁ ତାକୁ, ଶୋଇପଡ଼ିଥିଲି। ଯାଇକି ତାକୁ ଧୋଇଦିଏ। ତାପରେ କ'ଣ, ମୁଁ ତ ଯିବି ଆଉ ବ୍ଲଗ୍ ହିଁ କରିବି ମୁଁ। ତ ଚାଲନ୍ତୁ। ତ ମୁଁ ଟିକେ ଚେଞ୍ଜ ହେଲା, ମାନେ ହଁ, ବାସନ ମାଜିବା, ତ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ମାଜିବି। ମୁଁ ସେତେବେଳେ ଫୋନ୍ ଦେଖିଲି। ଫୋନ୍ ଟିକେ ଦେଖି ସାରିକି ଭାବିଲି ଶୋଇବି ବୋଲି, ହେଲେ କ'ଣ ପାଇଁ କେଜାଣି ମୋତେ ଜଷ୍ଟ ଅଳ୍ପ ଟିକେ ନିଦ ହେଇଛି, ନିଦ ଭାଙ୍ଗିଗଲା। ହେଲେନି। ତାପରେ ଆଉ ଟିକେ ଟ୍ରାଏ କଲି ଶୋଇବା ପାଇଁ, ହେଉନି। ତ ଭାବିଲି ଯାଉଛି, ଯାହା କାମ ପଡ଼ିଛି ସେଗୁଡ଼ା ସବୁ କରିଦେବି, ମାନେ ଯେଉଁ ଛୋଟ ମୋଟ କାମ ଟିକେ ଅଛି। ତାପରେ ମୋର ଯିବାର ଅଛି, ତ ବାହାରିକି ଯିବି ଆଉ କାମ ଫାମ ସାରିଦିଏ। ସାରିଦେଇ ସାରିଲା ପରେ ତ ସେଇଆ ହେଉଛି କଥା। ତ ମୋତେ ଗୋଟେ ଜିନିଷ ଲାଗୁଛି କି ମୁଁ ଭିଡ଼ିଓ ବନଉଛି, ଇଏ କରୁଛି, ତ ଆପଣମାନେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? କେତେ ଜଣ ମୁଁ ଦେଖୁଛି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଟିକେ ବେଳେବେଳେ ଡାଉନ୍ ଫିଲ୍ ହୁଏ କି ଭିଡ଼ିଓଜ୍ କରୁଛି, ହେଉନି କ'ଣ, ମାନେ ଟିକେ ଲୋକ ଦେଖିବା ଦରକାର କି କ'ଣ ଏ, ସେଥିପାଇଁ ଟିକେ ବେଳେବେଳେ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଚାଲନ୍ତୁ, ମୁଁ ମୋ କାମଟି ଏବେ, କାମ ଗୁଡ଼ା ଯାହା ବି ଅଛି ମୁଁ କରେ, ବାସନ ଫାସନ ଧୋଇବାର ଅଛି ମୁଁ କରେ। ତ ଏଠି ଚାହା ଫୁଟିଲାଣି। ମୋତେ ମାନେ ଏକୁଟିଆ ନିଜେ ଧରିକି ଭିଡ଼ିଓ କରିବା ଟିକେ ଅସୁବିଧା ହେଲା, ସେଥିପାଇଁ ମୁଁ ରଖିଦେଲି। ଭିଡ଼ିଓ ମୋତେ ଯେହେତୁ ମାନେ ମୁଁ ଫୋନ୍ଟା ଧରିକି ବନଉଛି ନା ଭିଡ଼ିଓ, ତ ମୋତେ ଅସୁବିଧା ହେଉଛି। ଏପଟ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ପଟ ହାତରେ ଚା ପତି କି ଯାହା ବି ଚାହା ଫାହା ବନେଇଲା ବେଳେ ଅସୁବିଧା ହେଲା ଗ୍ୟାସ୍ ପାଖରେ, ସେଥିପାଇଁ ମୁଁ ବନ୍ଦ କରିଦେଲି। ଯେତିକି ପାରିଲି କଲି। ତ ଏଇଭଳିଆ ବ୍ୟାକ୍ ଅଫ୍ the camera ଏମିତିଆ କଷ୍ଟ କରିକି ଭିଡ଼ିଓ କରିବାକୁ ପଡ଼େ। ମୋ ପାଖରେ ଗୋଟେ ଟ୍ରାଇପଡ଼୍ ଅଛି, ମୁଁ ଆଣିଥିଲି ଗୋଟେ ଟ୍ରାଇପଡ଼୍, ଯେଉଁଟାକି ତ ମୋତେ ସେଇଟା ସବୁବେଳେ କେତେ କିଏ ଧରିକି ନେଇକି ସେଇଟାକୁ ଭିଡ଼ିଓ ବନାଅ ଯେ କି ଏମିତି ଧରିକି ବୁଲୁଥିବ ୟା ସହିତ ଫୋନ୍ଟା କ'ଣ ଡାଇରେକ୍ଟଲି ଉଠେଇଲ, ଭିଡ଼ିଓ କଲ, ସୁବିଧା। ଫ୍ରଣ୍ଟ କ୍ୟାମେରା କର, ବ୍ୟାକ୍ କ୍ୟାମେରାରେ ଯେଉଁଟାରେ ବି କର, ଫୋନ୍ଟାକୁ ଡାଇରେକ୍ଟଲି ଉଠେଇଲ, ଭିଡ଼ିଓ କରିବ। କିନ୍ତୁ ଯେତେବେଳେ ତୁମେ ଟ୍ରାଇପଡ଼୍ ନେଇକି ଭିଡ଼ିଓ କର ନା, ଟ୍ରାଇପଡ଼୍ରେ ସେଟ୍ କର, ଟ୍ରାଇପଡ଼୍ଟା କେତେବେଳେ ପଡ଼ିଯିବ, କେତେବେଳେ ଇଏ ହେବ, ତ ମୋତେ ସେଇଟା ସୁବିଧା ହୁଏନି। ତ ସେଥିପାଇଁ ମୁଁ ଡାଇରେକ୍ଟ ଯେମିତି ବି ସୁଟ୍ କରି ମୁଁ ଚେଷ୍ଟା କରେ ଯେମିତି ଭିଡ଼ିଓ ମାନେ ଫୋନ୍ ଦ୍ୱାରା ମୁଁ ସୁଟ୍ କରିପାରିବି, ସେଇଟା ମୋତେ ସୁବିଧା ଲାଗେ। କାହିଁକିନା ସବୁ ଜାଗାରେ ତ ଆମେ ମାନେ ଟ୍ରାଇପଡ଼୍ ଧରିକି ବୁଲିପାରିବା ନା, ଏମିତି ହାତରେ ଫୋନ୍ଟା ଥିବ, ଫୋନ୍ଟାକୁ ଉଠେଇକି ଭିଡ଼ିଓ କରିପାରିବା। କିନ୍ତୁ ସବୁଆଡ଼େ ଟ୍ରାଇପଡ଼୍ ଧରିକି ଭିଡ଼ିଓ କରିବାଟା ସୁବିଧା ନୁହଁ। ତାପରେ କିଛି କାମ କଲାବେଳେ କି କ'ଣ କଲାବେଳେ ଆଗେ ଟ୍ରାଇପଡ଼୍ ସେଟ୍ କର, ଏ କର। ତ ସେଇଥିପାଇଁ ହଁ, କିଛି ଗୋଟେ ବେଶୀ ସମୟ ଯାଇ ଗୋଟେ ଭିଡ଼ିଓ ବନଉଛ, ଟ୍ରାଇପଡ଼୍ରେ କି ବନେଇବ, ସେଇଟା ସୁବିଧା ଲାଗିବ, ସେମିତି ଲାଗିବନି। ତ ସେଥିପାଇଁ ମୁଁ ହାତରେ ଧରିକି ବନଉଥିଲି, ଟିକେ ଅସୁବିଧା ହେଲା, ଏଥିପାଇଁ ବନ୍ଦ କରିଦେଇକି ମୁଁ ଚା କରିସାରିଲା ପରେ ଭିଡ଼ିଓ ବନେଇଲି। ତ ଆଜ୍ଞା, ମୁଁ ସବୁବେଳେ ଖାଲି ଚାଲନ୍ତୁ ଚାଲନ୍ତୁ କହୁଛି, କୁଆଡ଼େ ଯିବା ଆମେ? ଏଇଠି ତ ଅଛନ୍ତି ନା, ମୁଁ ଏଇଠି ଅଛି, ଆପଣମାନେ ବି ଏଇଠି ଅଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ କାନ୍ଦୁଛି ବୋଲି। ଆମର ନୁହେଁ, ପିଆଜ ମୋତେ ମାଇଲା। ଆପଣମାନେ ଭାବୁଥିବେ କିଏ ମୋତେ ମାଇଲା ବୋଲି, ପିଆଜ ମାଇଲା। ପିଆଜ କାଟୁଥିଲି ଚିକେନ୍ କରିବି ବୋଲି। ଛାଡଖାଇ ପରେ ମୁଁ ଖାଇନଥିଲି, ଟୋଟାଲି ନନଭେଜ୍ ଖାଇନଥିଲି। ତ ମୋ ପାଇଁ ମୁଁ ଚିକେନ୍ ବନାଉଛି। ଘରେ ତ କେହି ଖାଇବେନି ଏମିତିରେ ଚିକେନ୍, ତ ସେଥିପାଇଁ ମୁଁ ମୋ ନିଜ ପାଇଁ ବନାଉଛି। ଆଉ ସେଥିପାଇଁ ପିଆଜ କାଟିଲା ବେଳେ ପିଆଜ ମୋତେ ଟିକେ ମାଇଲା, ସେଥିପାଇଁ କାନ୍ଦି ପକେଇଲି। ଆଉ ମାଇଲା ନା, ଆଉ କ'ଣ କହୁଥିଲି, ନାକରୁ ବି ପାଣି ଫାଣି ବାହାର କଲା। ଆଉ ଯେଉଁ ଯେତେବେଳେ କୌଣସି ସିଚୁଏସନ୍ରେ କାନ୍ଦିବାକୁ ଚାହୁଁଥିବ, କାନ୍ଦ ଆସୁନଥିବ, ଏମିତି ପିଆଜ କାଟି ଦେଇକି ନାକ ଫାକରୁ ପୁରା ପାଣି ଫାଣି ବାହାରିବ, କାନ୍ଦି ଯିବା ପୁରା କାନ୍ଦି କୁଟିକି ପୁରା ହେଇଗଲାଣି। ଯାହା ବି ହଉ ଛାଡ଼, ମୁଁ ଯାଉଛି ଏବେ ଚିକେନ୍ ବନେଇବି। ଚିକେନ୍ ପାଇଁ ସବୁ ମସଲା ଫସଲା ଏଇଠି ପାଖରେ ରେଡ଼ି କରିକି ମୁଁ ରଖିଦେଇଛି। ଚିକେନ୍ ବି ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ପିଆଜ ସବୁ ମସଲା ଫସଲା କାଟିକି, ଆଳୁ ଫାଳୁ କାଟିକି ମୁଁ ରଖିଦେଇଛି। ରଖିଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି କେମିତି କାମଟା ହେବ, କାହିଁକିନା ଭିଡ଼ିଓ ବନେଇକି ରୋଷେଇ କଲେ ବେଶୀ ଟାଇମ୍ ଲାଗେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କେମିତି କ'ଣ କରିଦେଇକି ସାରିବି ବୋଲି କଥା ହେଉଛି। ଭାବୁଛି ଭାବିକି କହିବିନି, କିନ୍ତୁ ଯେତେବେଳେ ଭାବୁଛି ଏଇଟା ଏଇଟା କହିବି, ଏଇଟା ନାହିଁ, ଏଇଟା ନାହିଁ, ଆସୁଛି ସାୟଦ, ମାନେ କ'ଣ ପାଇଁ ଆସୁଛି କି ଏଇଟା ଏଇଟା କହିବି, ଏଇଟା ନାହିଁ, କିନ୍ତୁ ମୁଁ କହୁଛି ସବୁ ଜିନିଷ, କିନ୍ତୁ ଲାଗୁଛି ଏମିତି। ତ ଚାଲନ୍ତୁ ରୋଷେଇଟା କରିବା, ରୋଷେଇ କରି ଜଲ୍ଦି ଜଲ୍ଦି ଖାଇବା। ଚିକେନ୍ ମାନେ ତ ଛାଡଖାଇ ସ୍ପେସିଆଲ୍ ଚିକେନ୍। ପରେ ଦେଖାଯାଉଛି କି ନାହିଁ ମୋ ଫେସ୍? ହଁ, ତ ଖିଆପିଆ ସରିଗଲା। ଏକୁଟିଆ ରୋଷେଇ କଲେ ତ ଖାଲି ହେବନି। ରୋଷେଇ କରିସାରିଲା ପରେ ପୁଣି ସଫାସଫି କରିକି ଚିକେନଟା ପୁରା ଟେଷ୍ଟି ହେଇଥିଲା। ଛାଡଖାଇ ସ୍ପେସିଆଲ୍ ମୋ ପାଇଁ, ଓନ୍ଲି ମୋ ପାଇଁ ମୁଁ ଚିକେନ୍ କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗିଲା, ପୁରା ଭଲସେ ଖାଇଦେଲି। ଆଉ ଏକୁଟିଆ କର କି ଯେଉଁମାନଙ୍କ ପାଇଁ କର, ସବୁବେଳେ ତ କାମଟା ତାପରେ ନିଶ୍ଚିତ ଥାଏ କି ଥାଏ, ରୋଷେଇ କରିବା, ଏ କରିବା, ସେଗୁଡ଼ା ସବୁ ଥାଏ ନା। ସରି, ରୋଷେଇ ମୁଁ କ'ଣ କହୁଛି, ରୋଷେଇ କରିସାରିଲା ପରେ ମୋର ଟିକେ ଅଛି, କାଳେ ଘରେ କିଏ କ'ଣ ଶୁଣିବ, ଟିଭିଟା ଚାଲିଛି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି। ତ ଛାଡ଼ନ୍ତୁ, କଥାଟା ହେଉଛି ରୋଷେଇ ସରିଲା ପରେ ସବୁ ବାସନ ଫାସନ ଧୋଇଲି। ଆଉ ମୋର ଗୋଟେ ଆଦତ ହେଉଛି ଖାଇସାରିଲା ପରେ ମୁଁ ଧୋଇପାରିବିନି, ତ ସେଥିପାଇଁ ସବୁକିଛି ମୋର ଆଗ କ୍ଲିନ୍ ଦରକାର, ତାପରେ ଯାଇକି ମୁଁ ଯାହା କରିବି। ତ ସେଥିପାଇଁ ମୁଁ ଆଗ ସବୁକୁ ଧୋଇ ଧାଇ ସାରିଲା ପରେ ତାପରେ ମୁଁ ଖାଇଲି। ଖାଇସାରିଲା ପରେ ଟେଷ୍ଟି ଲାଗିଲା ବୋଲି ପୁରା ଖାଇଦେଲି। ଖାଇସାରିଲା ପରେ ଆଉ କ'ଣ, ଆଉ କିଛି ନାହିଁ। ନିଦ ଆସିଲାଣି। ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପକେଇବି। ତ ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଲେଟେଷ୍ଟ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଡେରି ନକରି ଭିଡ଼ିଓଟିକୁ ଏଣ୍ଡ କରୁଛି। ସବୁବେଳେ କୁହନ୍ତି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ମୁଁ ଆଜି ଡେରି ନକରି ଭିଡ଼ିଓଟିକୁ ଏଣ୍ଡ କରୁଛି। ହଉ, ଠିକ୍ ଅଛି, ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯେତିକି ବି ଯାହା କରିଛି, ଆଜି ଦିନ ସାରା ମୁଁ ଯାହା କରିଛି, ସେଇଟାରେ ସୁଟ୍ କରିଛି। ତ ଆପଣମାନେ ଜଣାଇବାକୁ ବିଲକୁଲ ବି ଭୁଲିବେନି ଯେ କ'ଣ କେମିତି ଲାଗିଲା, କ'ଣ ନାହିଁ। ଟିକେ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ, ଯେମିତିକି ଇଣ୍ଟରେଷ୍ଟିଂ ଲାଗିବ ଆହୁରି ଆହୁରି ଭିଡ଼ିଓଜ୍ ବନେଇବା ପାଇଁ। ଆଜି ବି ମୁଁ ଆଇବ୍ରୋ ସେଭ୍ କରିବାକୁ ଗଲି ନାହିଁ। ତ ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା। Thank you so much for watching. Love you all.